ଗ୍ରାଉଣ୍ଡକୁ ଯାଅ, ସରକାର ସହ ସଂଗଠନକୁ ନେଇକି ଚାଲ। ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିରରେ ବିଧାୟକ ଏବଂ ସାଂସଦମାନଙ୍କୁ କିଛି ଏମିତି ଟିପ୍ସ ଏବଂ ଟାସ୍କ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ୧ ଘଣ୍ଟାରୁ ଅଧିକ ସମୟ ଧରି ବିଜେପି ସାଂସଦ ଏବଂ ମନ୍ତ୍ରୀମାନଙ୍କ କ୍ଲାସ ନେଇଥିଲେ ନଡ୍ଡା। ସରକାର, ସଂଗଠନ ଏବଂ ସୁସମ୍ପର୍କ ଉପରେ ଗୁରୁତ୍ୱ ଦେଇ 14ଟି ବିନ୍ଦୁ ଉପରେ ଆଲୋକପାତ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କର, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ଜାଣ, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଗ୍ରାଉଣ୍ଡକୁ ଯାଇ ଦେଖ, ଏମିତିକି ଅଙ୍ଗନବାଡ଼ି ଏବଂ ମେଡିକାଲରେ ଯାଇ ସମୟ ବିତାଅ। ଅଙ୍ଗନବାଡ଼ି, ମେଡିକାଲ, ବିଦ୍ୟାଳୟ ମୂଳ ସମସ୍ୟା ସୁଧାରିବାକୁ ପ୍ରୟାସ, ସରକାର ସହ ସଂଗଠନକୁ ନେଇକି ଚାଲ, ସଂଗଠନ କେମିତି ବୃଦ୍ଧି ହେବ ସେ ଦିଗରେ ଦୃଷ୍ଟି ଦିଅ ବୋଲି କହିଛନ୍ତି ନଡ୍ଡା। ନୀତି ନୈତିକତାକୁ ଫୋକସ୍ ଦେବା ସହ ତୃଣମୂଳ ସ୍ତରରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବାକୁ ଦେଲେ ଆହ୍ୱାନ। ମହିଳା, ଦଳିତ, ବୃଦ୍ଧ, ବୟସ୍କଙ୍କ ପାଖକୁ ଯିବାକୁ ଦେଇଛନ୍ତି ଆହ୍ୱାନ। ତୃଣମୂଳ ସ୍ତରରେ ଲୋକ ଏବଂ ଭୋଟରଙ୍କୁ ଆସ୍ଥା ଭାଜନ ହେବାକୁ ପରାମର୍ଶ। ଛୋଟମୋଟ ସଂକୀର୍ଣ୍ଣତାରୁ ଯାଇ ସମସ୍ତଙ୍କ ସହ ମିଶି ବିକାଶମୂଳକ କାର୍ଯ୍ୟରେ ନିଜକୁ ଯୋଡ଼ିବାକୁ ପରାମର୍ଶ। ଦଳର ବିଚାରଧାରାକୁ ବୁଝି ସଂଗଠନକୁ ନେଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା।
ଯୋଉଟା ଆପଣ କହିଲେ ତ 14ଟା ବିନ୍ଦୁ ଦେଇଛନ୍ତି। ପ୍ରତ୍ୟେକ ମାନେ 14ଟା ଯାକ କ'ଣ ଏକ ଏକ କରି କହିବି? ନାଇଁ,
ଅନୁଭବ କରିଛନ୍ତି ଜଣେ ସାଂସଦ ହିସାବରେ।
ସବୁଠୁ ମାନେ ମୁଖ୍ୟ କଥା ହେଲା ଯେ ନମ୍ରତା, ଏବଂ ସବୁଠୁ ମୁଖ୍ୟ କଥା ହେଲା ଯେ ସରଳତା, ଏବଂ ଯେଉଁ ଭୋଟରମାନେ ଭୋଟ ଦେଇଛନ୍ତି ସେମାନଙ୍କ କଥା ତ ଶୁଣିବେ ହିଁ ଶୁଣିବେ, ଆଉ ଯେଉଁମାନେ କୌଣସି କାରଣରୁ ଦେଇନାହାନ୍ତି ବୋଲି ସେ ପ୍ରମାଣ ବି କ'ଣ, ବିଭିନ୍ନ ପ୍ରକାରର ବୁଦ୍ଧି ପ୍ରୟୋଗ କରି ଆପଣ ଜାଣିପାରିବେ କାହାର ମନୋଭାବ କ'ଣ। ସମସ୍ତଙ୍କୁ ଆଦରି ନେବା, କୋଳେଇ ନେବା, ଏଇଟା ହେଉଛି ପ୍ରଥମ ଗୁରୁମନ୍ତ୍ର। ବାକି କମ୍ପିଟିଟିଭଲି କାମ କରିବା, ମାନେ ବହୁତ ଡିଟେଲକୁ ଯାଇକିରି କାମ କରିବା ଏବଂ ଆପଣଙ୍କର ମୂଳ ସମସ୍ୟାକୁ ଯିବା। ଆଉ ବାକି ଏଇ ଯେମିତି ଆପଣ ବର୍ତ୍ତମାନ ଏଇଟା କରୁଛନ୍ତି, ଘେରି ଯାଉଛନ୍ତି ଯେଉଁଟା, ଏଇ ଯେଉଁ ମିଡ଼ିଆ ଏବଂ ପ୍ରେସ୍ରେ, ସେ ଆଉ ଗୋଟେ ବହୁତ ଭଲ କଥା କହିଲେ, ନେତା ସେ ନୁହେଁ ଯିଏ ଲେନ୍ସ ଆଡ଼କୁ ଯାଏ, ନେତା ହେଉଛି ସେଇ ଯାହା ପାଖକୁ ଲେନ୍ସ ଆସେ। ଏଇଟା ଗୋଟେ ଭଲ ବାକ୍ୟ ଗୋଟେ କହିଥିଲେ, ତେଣୁ ବହୁତ ପଜିଟିଭ କଥା ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।